ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ନାରୀ ମହଲ ପରିସରକୁ। ଆଜି ଆମ ଶ୍ରୋତା ଭଉଣୀ କ୍ରମରେ ଜଣେ ଭଉଣୀଙ୍କୁ ଆମ ଗହଣରେ ପାଇଛୁ, ଯିଏକି ନିୟମିତ ଭାବରେ ଆମ କାର୍ଯ୍ୟକ୍ରମ ଶୁଣନ୍ତି, ମତାମତ ଦିଅନ୍ତି ଆଉ ଚିଠି ମଧ୍ୟ ଲେଖନ୍ତି। ସେ ଭଉଣୀ ହେଲେ ମମତା ମହାପାତ୍ର। ତାଙ୍କୁ ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ପ୍ରଥମେ ଆପଣ କୁହନ୍ତୁ, ଆଜି ଆପଣ ଆମ ଷ୍ଟୁଡିଓକୁ ଆସି କ'ଣ ଅନୁଭବ କରୁଛନ୍ତି?
ଆପଣଙ୍କ ଷ୍ଟୁଡିଓକୁ ଆଜି ଆସିକିରି ବହୁତ ଖୁସି ଅନୁଭବ କରୁଛି ମୁଁ, କାରଣ ମୁଁ ଆଗରୁ ଆକାଶବାଣୀକି ଆସିଥିଲି, କିନ୍ତୁ ଆଜି ମୁଁ ନାରୀ ମହଲ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସିଛି, ମାନେ ମୋତେ ବହୁତ ଖୁସି ଲାଗୁଛି।
ଆପଣ ରେଡ଼ିଓ କେବେଠୁ ଶୁଣୁଛନ୍ତି? ବିଶେଷ କରି ନାରୀ ମହଲ କାର୍ଯ୍ୟକ୍ରମ କେବେଠୁ ଶୁଣୁଛନ୍ତି?
ରେଡ଼ିଓ ତ ପ୍ରାୟ ମୁଁ ଛୋଟବେଳଠୁ ଶୁଣି ଆସୁଛି। ତଥାପି ବି ମୁଁ ଯେବେଠୁ ଟିକେ ସବୁ ବୁଝିପାରିଲିନି, ଜାଣିପାରିଲିନି, ସେବେଠୁ ମୋତେ ନାରୀ ମହଲଟା ଶୁଣିବାକୁ ଭଲ ଲାଗେ। ବିଭିନ୍ନ ଅପାମାନେ ଆସନ୍ତି, ଯେଉଁ ପ୍ରୋଗ୍ରାମ ସବୁ କରନ୍ତି, ମୋତେ ଶୁଣିବାକୁ ବହୁତ ଖୁସି ଲାଗେ। ଆମ ଘରେ ଥିଲେ ବି ମୁଁ ନାରୀ ମହଲ ଶୁଣେ। ମୋ ନାନୀ ଘରକୁ ମୁଁ ଯେତେବେଳେ ବି ଚାଲି ଯାଇଥିବି, ମୋ ନାନୀ କହିବି, ନାନୀ ରେଡ଼ିଓ ଖୋଲ, ନାରୀ ମହଲ ମୁଁ ଶୁଣିବି। ମୋତେ ନାରୀ ମହଲ ଶୁଣିବାକୁ ଭଲ ଲାଗେ। ଆମେ ଯେତେବେଳେ ଛୋଟ ଛୋଟ ସବୁ ହେଇଥିଲୁ, ଯେତେବେଳେ ରେଡ଼ିଓ କାହାରି ଘରେ ନଥିଲା, ସେତେବେଳେ ଆମ ଘରେ ଆମ ନନା ଥିଲେ ହାଇସ୍କୁଲ ହେଡ଼ମାଷ୍ଟର। ସିଏ ବୋଉ ବି ଆମର ବହୁତ ମାନେ ହାଇ ଏଜୁକେଟେଡ଼ ଥିଲା, କିନ୍ତୁ ବୋଉ ସର୍ଭିସ୍ କରୁନଥିଲା। ନନା ସବୁବେଳେ ରେଡ଼ିଓକୁ ଭଲ ପାଆନ୍ତି। ଆମେ ସବୁ ଯେତେବେଳେ ଛୋଟ ଛୋଟ ପିଲାମାନେ ହେଇଥିଲୁ, କାଳେ ଆମେ ପକେଇକି ରେଡ଼ିଓ ଭାଙ୍ଗିଦେବୁ ବୋଲି ନନା ଗୋଟେ ସେତେବେଳେ ଗୋଟେ ର୍ୟାକ୍ ଭଳିଆ କରି ତା ଉପରେ ରେଡ଼ିଓ କରୁଛନ୍ତି, ଯେମିତିକି ଆମ ହାତ ନ ପାଇବ। ଆଉ ସକାଳୁ ରାତି ଯାଏ ଆମ ଘରେ ମାନେ ବାଜୁଥିବା ରେଡ଼ିଓ ସମସ୍ତେ ଶୁଣୁଥିବେ, କାହିଁକିନା ରେଡ଼ିଓ ଗୋଟେ ହେଉଛି ଏମିତିଆ ଜିନିଷ ଯାହାଦ୍ୱାରା କି କୌଣସି ପ୍ରକାର ଖରାପ ଜିନିଷ ଆମେ ପାଇବାନି, ସବୁଯାକ ଭଲ ଜିନିଷ, ଶିକ୍ଷଣୀୟ ଜିନିଷ। ତେଣୁ ନନା ଆମର ସବୁବେଳେ କହନ୍ତି, ରେଡ଼ିଓ ଶୁଣିବ, ପେପର ପଢ଼ିବ, ଏ ଦୁଇଟା କେବେ ଛାଡ଼ିବନି।
ଆଜ୍ଞା, ନାରୀ ମହଲର କୋଉ କୋଉ କାର୍ଯ୍ୟକ୍ରମ ଆପଣ ଶୁଣିଛନ୍ତି?
ନାରୀ ମହଲରେ ପ୍ରାୟ 7 ଦିନରେ 7ଟି ପାଖୁଡ଼ା ଯେଉଁ କାର୍ଯ୍ୟକ୍ରମ ମୋତେ ସବୁ ଭଲ ଲାଗେ, ଯେମିତିକି ଶ୍ରୀମାନ ଶ୍ରୀମତୀ ହଉ, ଆମ ନାୟିକା, ସ୍ୱୟଂ ସିଦ୍ଧା, ସାହିତ୍ୟ ପତ୍ରିକା ଯେଉଁ ଲିପିକା ଦିଏ, ସେଥିରେ ଯେଉଁ ଭଉଣୀମାନଙ୍କର କବିତା, ଗଳ୍ପ ସବୁ ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ରୋଷେଇବାସ ବିଷୟରେ ଯେଉଁ ଭଉଣୀମାନେ ଆସି କହନ୍ତି, ସେଗୁଡ଼ା ଶୁଣିବାକୁ ଭଲ ଲାଗେ। ଆଉ ନାରୀମାନଙ୍କ ପାଇଁ ଯେଉଁ ଆଇନ କାନୁନ ତା ଉପରେ ଯେଉଁ ଦିଅନ୍ତି, ସେଗୁଡ଼ାକ ବି ଶୁଣିବାକୁ ଭଲ ଲାଗେ। ଆଗରୁ ଯେଉଁ ଡାକ୍ତରଙ୍କୁ ପଚାରି ବୁଝିବା ଦଉଥିଲା, ସେଥିରୁ ବି ବହୁତ ଆମେ ରୋଗ ବିଷୟରେ ଡାକ୍ତରଙ୍କଠୁ ବୁଝିପାରୁଥିଲୁ। ବର୍ତ୍ତମାନ ସେଟା ଅଲଗା ଦଉଛି, କିନ୍ତୁ ସେଗୁଡ଼ା ବି ଶୁଣିବାକୁ ଭଲ ଲାଗେ। ନାରୀ ମହଲରେ ପ୍ରାୟ ସବୁ ପ୍ରକାର ଉପାଦେୟ କଥା ଦିଏ, ତେଣୁ ମୋତେ ଭଲ ଲାଗେ।
ଆଜ୍ଞା, ନାରୀ ମହଲରେ ପ୍ରସାରିତ କୋଉ କାର୍ଯ୍ୟକ୍ରମ ଆପଣଙ୍କୁ ସବୁଠୁ ଭଲ ଲାଗେ?
ସବୁଠୁ ଭଲ ଲାଗେ ସେମିତି ତ ଦେଖିବାକୁ ଗଲେ ସବୁ ଭଲ ଲାଗେ, ତଥାପି ସାହିତ୍ୟ ପତ୍ରିକା ଯେଉଁ ଗଳ୍ପ କବିତା ଆଉ ଶ୍ରୀମାନ ଶ୍ରୀମତୀ। ମୋତେ ଶ୍ରୀମାନ ଶ୍ରୀମତୀ କାର୍ଯ୍ୟକ୍ରମଟା ବହୁତ ଭଲ ଲାଗେ। ସେଇଟା ଭଲ ଲାଗେ ଏଇଥିପାଇଁ କି ଯେ ସେଥିରେ ଯେଉଁ ସଫଳ ଦମ୍ପତି ଆସିଥାନ୍ତି, ସେମାନେ ତାଙ୍କ ନିଜ ନିଜ ବିଷୟରେ କହିଥାନ୍ତି, ଜଣେ ଅନ୍ୟ ଜଣକୁ କିପରି ସହଯୋଗ କରୁଛି ସେ ବିଷୟ ସବୁ ପ୍ରକାଶ କରିଥାନ୍ତି। ସଂସାର ଭିତରେ ଘର କରିଥିଲେ କେତେ ଝଡ଼ ଝଞ୍ଜା ଆସିବ, କିନ୍ତୁ ଯେଉଁମାନେ ସେ ସବୁକୁ ସାମ୍ନା କରିଛନ୍ତି, ଧୈର୍ଯ୍ୟ ରଖିଛନ୍ତି ଏବଂ ପରସ୍ପରକୁ ବୁଝିଛନ୍ତି, ସେମାନେ ହିଁ ସଫଳ ଦାମ୍ପତ୍ୟ ଜୀବନ ନିର୍ବାହ କରୁଛନ୍ତି। ଆଉ ଯଦି ଆମର ସେଇ ସହିବା ଶକ୍ତି ନଥିବ, ଧୈର୍ଯ୍ୟ ନଥିବ, ତାହେଲେ ତ ଅଧା ବାଟରେ ଭାଙ୍ଗିଯିବ। ବର୍ତ୍ତମାନ ସମୟରେ ଯେଉଁଟାକି ବହୁତ ପରିମାଣରେ ଚାଲିଛି, କାରଣ ସମସ୍ତଙ୍କ ପାଖରେ ବର୍ତ୍ତମାନ ଧୈର୍ଯ୍ୟ ଶକ୍ତି କମ୍, ସହିବା ଶକ୍ତି କମ୍। ସମାଜରେ ନାରୀ ବର୍ତ୍ତମାନ ଉଚ୍ଚ ଶିକ୍ଷିତା, ବହୁତ ଶିଖରକୁ ଗଲେଣି ନାରୀ, କିନ୍ତୁ ତଥାପି ବି କେତେକ ଜାଗାରେ ଦେଖାଯାଉଛି ନାରୀମାନେ ଟିକେ ବିଶୃଙ୍ଖଳିତ ହେଇଯାଉଛନ୍ତି। ନାରୀ ସୁଲଭ ଗୁଣ ଯେଉଁଗୁଡ଼ାକ, ଯେମିତିକି ସଂଯମତା, ସହନଶୀଳତା, ଧୈର୍ଯ୍ୟ, ନମ୍ରତା, ଏଗୁଡ଼ା ଟିକେ ନାରୀଙ୍କ ପାଖରେ ରହିଲେ ମାନେ ନାରୀ ଭଳିଆ ଚଳିବ। ଯଦି ଅହଙ୍କାରୀ ହେଇଯାଉଛି, ସ୍ୱେଚ୍ଛାଚାରୀ ହେଇଯାଉଛି, ତାହେଲେ ସେ ଜାଗାରେ ତାଙ୍କ ଜୀବନଟା ବିଶୃଙ୍ଖଳିତ ହେଇଯାଉଛି। ସଂସାର କ୍ଷେତ୍ରରେ ସେମାନେ ସାମଞ୍ଜସ୍ୟ ରଖିପାରୁନାହାନ୍ତି, ଯାହାଫଳରେ ଆମେ ଅନେକ ସମୟରେ ଦେଖୁଛୁ ବହୁତ ଜାଗାରେ ବିବାହ ବିଚ୍ଛେଦ ଘଟୁଛି। ତେଣୁ ଏଇ ଶ୍ରୀମାନ ଶ୍ରୀମତୀ କାର୍ଯ୍ୟକ୍ରମରୁ ପ୍ରେରଣା ମିଳୁଛି ଯେ ଜଣେ ପୁରୁଷ ଏବଂ ଜଣେ ନାରୀ ଉଭୟ ଉଭୟଙ୍କୁ ସହଯୋଗ କରି ତାଙ୍କ ଦାମ୍ପତ୍ୟ ଜୀବନକୁ ସୁଖମୟ କରି ଶେଷ ପର୍ଯ୍ୟନ୍ତ ଆଗେଇ ନେଉଛନ୍ତି। ଆଉ ସାହିତ୍ୟ ପତ୍ରିକା ଲିପିକା କାର୍ଯ୍ୟକ୍ରମ ମଧ୍ୟ ମୋତେ ଭଲ ଲାଗେ। ଆଉ ସେଇଟା ମୋତେ କାହିଁକି ଭଲ ଲାଗେ ନା, ତା ଦେହରେ ଯେଉଁ ଭଉଣୀମାନେ ଆସନ୍ତି, ସବୁ କବିତା ଗଳ୍ପ ଆବୃତ୍ତି କରନ୍ତି, ସ୍ୱରଚିତ କବିତା ଗୀତ, ଆଉ ମୋତେ ସେଇଟା ଶୁଣିବାକୁ ଭଲ ଲାଗେ, କାହିଁକିନା ମୁଁ ବି ଟିକେ କବିତା ପ୍ରତି ମୋର ଟିକେ ଦୁର୍ବଳତା ଅଛି।
ମୋତେ ବି ଟିକେ ଲେଖିବାକୁ ଭଲ ଲାଗେ ଏବଂ ଶୁଣିବାକୁ ବି ଭଲ ଲାଗେ। ମୁଁ ଲକ୍ଷ୍ୟ କରେ ସେମାନେ ସବୁ କେମିତି କେଉଁ ଅନୁସାରେ ଲେଖୁଛନ୍ତି, ମୁଁ ସେଗୁଡ଼ା ଲକ୍ଷ୍ୟ କରି ମୁଁ ବି ଟିକେ ଲେଖିବାକୁ ଚେଷ୍ଟା କରେ।
ଆପଣଙ୍କର ଲେଖାଲେଖି ପ୍ରତି ରୁଚି ରହିଛି, ତାହେଲେ ଆପଣ କେବେଠୁ ଲେଖୁଛନ୍ତି?
ତଥାପି ସ୍କୁଲରେ ପଢ଼ିଲା ବେଳଠୁ ମୁଁ ପ୍ରାୟ ଲେଖାଲେଖି କରେ, ଛୋଟ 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 କବିତା।
ଆଚ୍ଛା, ଏଇ ଲେଖାଲେଖି ପ୍ରତି ଆଗ୍ରହ ପାଇଁ କାହାଠୁ ଆପଣ ପ୍ରେରଣା ପାଇଛନ୍ତି?
ଲେଖାଲେଖି ଆମ ନନା ତ ଥିଲେ, ସବୁ ପ୍ରକାର ଲେଖାଲେଖି କରନ୍ତି। ଆମ ଘରେ ବି ସବୁ ପ୍ରତ୍ୟେକ ପ୍ରକାର ନନା ପତ୍ର ପତ୍ରିକା ବି ଆଣନ୍ତି। ତେଣୁ ଆମ ନନା ବି ଜଣେ ଲେଖକ ଥିଲେ। ସେ ଲେଖକ ସବୁ କଳାରେ ସେ ଧୁରନ୍ଧର ଥିଲେ, ଯାହା କହନ୍ତି ଅଲରାଉଣ୍ଡର। ଆଉ ତେଣୁ ତାଙ୍କଠୁ ଟିକେ ପ୍ରେରଣା ପାଇଛୁ। ତାଙ୍କ ଲେଖାଲେଖି ସେ ବହୁତ ଲେଖିଛନ୍ତି, ଭଜନ, ଜଣାଣ, ଗୀତିନାଟ୍ୟ ବହୁତ ଲେଖିଛନ୍ତି, ତାଙ୍କର ବି ପ୍ରଚାରିତ ହେଇଛି। ଆଉ ତାଙ୍କରି ପ୍ରେରଣାରେ ପ୍ରେରିତ ହେଇକରି ମୁଁ ଟିକେ ବି ସେମିତି ଛୋଟ ଛୋଟ ଗୀତ କବିତା ଲେଖିବାକୁ ଚେଷ୍ଟା କରେ। ଆଉ
ଆଚ୍ଛା, ଆପଣଙ୍କର ଲେଖା କ'ଣ କେବେ ପ୍ରକାଶିତ ହେଇଛି?
ନାଇଁ, ମୋ ଲେଖା ସେମିତି ପ୍ରକାଶିତ କେବେ ହେଇନି।
ଲେଖାଲେଖି ବ୍ୟତୀତ ଆପଣ ଆଉ କ'ଣ କରନ୍ତି?
ମୋର ହବି ହେଲା ମୁଁ ସିଲେଇ ଶିଖିଛି। ମୋ ନିଜ ସିଲେଇ ମୁଁ ନିଜେ କରେ। ଘରେ ବି ଯାହାର ଯେଉଁଠି ଛୋଟ ଛୋଟ ଇଏ ହେଇଯାଇଥିବ ତାକୁ ବି ସବୁ ସିଲେଇ କରିଦେବି। ଉଲ୍ ଜିନିଷ ବୁଣାବୁଣି କରେ। ଗଛ ବି ଲଗେଇବାକୁ ଭଲ ଲାଗେ, ବାଡ଼ି ଭିତରେ ଗଛ ଲଗେଇବାକୁ, ଫୁଲ ଗଛ ହଉ ଫଳ ଗଛ ହଉ ଲଗେଇବାକୁ ବି ଭଲ ଲାଗେ। ଏସବୁ ଭଲ ଲାଗେ। ଆଉ
ତେବେ ଆପଣ ତ କହିଲେ ଅନେକ କବିତା ଲେଖିଛନ୍ତି, ଆପଣ ଲେଖିଥିବା କବିତାରୁ କିଛି ଅଂଶ ଶୁଣେଇବେ କି?
କବିତାର ଶୀର୍ଷକ ନାରୀ ଏକ ଅନନ୍ୟ ସୃଷ୍ଟି। ତୁମେ ନୁହଁ କେବଳ ରକ୍ତ ମାଂସର ଗଢ଼ା, ତୁମ ତ୍ୟାଗେ ହସେ ଏ ସଂସାର ଭେଳା। କେତେ ରୂପ ତୁମେ ଧରିଛ ଏ ଜଗତେ, ଶକ୍ତିର ସ୍ୱରୂପା ତୁମେ ଚାଲିଛ ଏ ପଥେ। କେବେ ତୁମେ କନ୍ୟା ସ୍ନେହର ସ୍ରୋତସ୍ୱିନୀ, କେବେ ତୁମେ ଭଗିନୀ ସୁଖର ରାଗିଣୀ। ଜାୟା ରୂପେ ତୁମେ ସଂସାରର ସାଥୀ, ଜନନୀ ରୂପରେ ତୁମେ ଅନ୍ଧାରର ବତୀ। ଧୈର୍ଯ୍ୟର ସାଗର ତୁମେ କ୍ଷମାର ମୂରତି, ତୁମରି ଆଶିଷେ ବଦଳେ ମଣିଷର ମତି। ସବୁ ଦୁଃଖ ସହି ତୁମେ ବିତରାଅ ହସ, ତୁମରି ପଣତେ ବନ୍ଧା ଏ ସାରା ବଂଶ। ଆଜିର ନାରୀ ତୁମେ ଆକାଶ ଛୁଇଁଛ, ନିଜ ଯୋଗ୍ୟତାରେ ନୂଆ ଇତିହାସ ଗଢ଼ିଛ। ତୁମକୁ ପ୍ରଣାମ ଜଣାଏ ଏ ଧରଣୀ, ତୁମେ ହିଁ ମହିମାମୟୀ, ତୁମେ ହିଁ ଅନନ୍ୟା ପ୍ରେରଣାଦାୟିନୀ।
ଖୁବ୍ ସୁନ୍ଦର ଆପଣଙ୍କର ଏଇ କବିତାଟି।
ଧନ୍ୟବାଦ। ଅବସର ସମୟରେ ଗୀତ ଶୁଣିବା ବ୍ୟତୀତ ମୋତେ ରୋଷେଇ କରିବାକୁ ବି ବହୁତ ଭଲ ଲାଗେ। ନୂଆ ନୂଆ ଜିନିଷ ସବୁ ଶିଖିକିରି ରୋଷେଇ କରିବାକୁ, ମୋତେ ରୋଷେଇ କରି ଅନ୍ୟକୁ ଖାଇବାକୁ ଦେବାକୁ ବି ବହୁତ ଭଲ ଲାଗେ।
ତେବେ ନାରୀ ମହଲରେ ବିଭିନ୍ନ ଦିନରେ ବିଭିନ୍ନ କାର୍ଯ୍ୟକ୍ରମର ପ୍ରସାରଣ କରିଥାଉ। ତେବେ ଏହାକୁ ଶୁଣିବା ଦ୍ୱାରା ଆପଣଙ୍କ ପରି ଭଉଣୀ ହୁଅନ୍ତୁ ବା ଆପଣଙ୍କ ଅଞ୍ଚଳରେ ହୁଅନ୍ତୁ ବା ଗାଁ ଗହଳିରେ ଥିବା ମହିଳାମାନେ କେତେ ଉପକୃତ ହେଇପାରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାରୀ ମହଲରେ ବିଭିନ୍ନ କାର୍ଯ୍ୟକ୍ରମ ଶୁଣି ମୋ ଜାଣିବାରେ ବହୁତ ମହିଳା ମାନେ ଶ୍ରୋତା ଭଉଣୀ ଉପକୃତ ହେଉଛନ୍ତି। କାହିଁକିନା ସେ ଯେକୌଣସି ରୋଷେଇବାସ ଉପରେ ହେଉ କିମ୍ବା ଘରକରଣା ଉପରେ ହେଉ କିମ୍ବା ଏଇ ଯେଉଁ ଡାକ୍ତରଙ୍କୁ ପଚାରି ବୁଝିବା ହେଉ, ଯେକୌଣସି ଦେଉଛି ତାକୁ ଶୁଣିକିରି ବହୁତ ଉପକୃତ ହେଉଛନ୍ତି ଭଉଣୀମାନେ। ତା ଛଡ଼ା ସ୍ୱୟଂ ସିଦ୍ଧା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଭଉଣୀମାନେ ଆସି ତାଙ୍କର କେତେ କଷ୍ଟ କରି ସେମାନେ ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି, ସେ କଥା ଗୁଡ଼ିକ କହିବା ଦ୍ୱାରା ତାକୁ ଶୁଣି ମଧ୍ୟ ବହୁତ ମହିଳା ଉପକୃତ ହେଉଛନ୍ତି ଏବଂ ଚେଷ୍ଟା କରି ସିଏ ବି କିଛି ଗୋଟେ କିଛି ରୋଜଗାର କରିବାକୁ ସକ୍ଷମ ହେଇପାରୁଛନ୍ତି।
ଆପଣଙ୍କ ପରିବାର ସମ୍ପର୍କରେ ଆମକୁ ଟିକେ କୁହନ୍ତୁ।
ଆମ ପରିବାରରେ ତ ନନା ବୋଉ ଚାଲିଗଲେଣି, ବର୍ତ୍ତମାନ ଆମେ ଭାଇ ଭାଉଜ ମୋ ଭଉଣୀ ଆମେ ସବୁ ଏମିତି ବହୁତ ଖୁସିରେ ଆନନ୍ଦରେ ଅଛୁ।
ଆପଣଙ୍କ ପରିବାରରେ କ'ଣ ସବୁ ପର୍ବପର୍ବାଣୀ ପାଳନ କରାଯାଏ? ବିଶେଷ କରି ଆପଣ ତ ଗ୍ରାମାଞ୍ଚଳରେ ରୁହନ୍ତି, ତେଣୁ ଆପଣଙ୍କ ଗାଁରେ କ'ଣ କ'ଣ ସବୁ ପର୍ବପର୍ବାଣୀ ବିଶେଷ ଭାବରେ ପାଳନ କରାଯାଏ?
ଆଜ୍ଞା। ଆମ ଗାଁରେ ପ୍ରାୟ ସବୁ ପର୍ବପର୍ବାଣୀ, ଆମ ଘର ସହିତ ଅନ୍ୟମାନଙ୍କ ଘରେ ବି ପ୍ରତ୍ୟେକ ପର୍ବପର୍ବାଣୀ, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଯେଉଁ ଓଷା ବ୍ରତ ଯାହା ପର୍ବପର୍ବାଣୀ ଅଛି, ପ୍ରାୟ ସମସ୍ତ ପର୍ବପର୍ବାଣୀ ପାଳିତ ହୁଏ। ଯେମିତିକି ମାର୍ଗଶିର ମାସରେ ଝୋଟି ପଡ଼ିକିରି ମାଣବସା ହେବ, ଦୋଳ ଯାତ୍ରା ଯେଉଁ ପିଠାପଣା ଭୋଗ ହେବ, ଦୋଳ ଠାକୁର ଆସିବେ। ଦଶହରା ବେଳେ ଦୁର୍ଗା ଠାକୁରାଣୀ ଅଛନ୍ତି ଆମ ଗାଁରେ, ଆମର ନବଦିନାତ୍ମକ ପୂଜା ହୁଏ, ଠାକୁରାଣୀ ଦକ୍ଷିଣ ମୁଖା ବସନ୍ତି, ପ୍ରତ୍ୟେକ ଘରେ ପାଳି ହେଇକିରି ଭୋଗରାଗ ହୁଏ, ସିଏ ହୁଏ। ରଜରେ ଏବେ ନଗଦ ଗଲା ରଜ, ରଜରେ ପୋଡ଼ ପିଠା ହୁଏ। ପ୍ରତ୍ୟେକ ପର୍ବପର୍ବାଣୀ ଆମ ଗାଁରେ ପାଳନ ହୁଏ। ଆମ ଘରେ ମଧ୍ୟ ସବୁ ପର୍ବପର୍ବାଣୀ ପାଳନ ହୁଏ। ଦୋଳ, ଦଶହରା, ଲକ୍ଷ୍ମୀଙ୍କର ଯେଉଁ ସୁଦଶା ବ୍ରତ ହୁଏ, ସମସ୍ତେ ମିଶିକିରି ଗୋଟିଏ ଜାଗାରେ ଠାକୁର ଘରେ ଯାଇ ପୂଜା ହୁଏ ଗାଁରେ।
ଆଚ୍ଛା, ପର୍ବପର୍ବାଣୀର ମୁଖ୍ୟ ଆକର୍ଷଣ ହେଉଛି ତ ପିଠାପଣା।
ଆଜ୍ଞା।
ଆପଣଙ୍କୁ କୋଉ ପିଠା ପ୍ରସ୍ତୁତ କରି ଆସେ?
ମୋତେ ତ ସବୁ ପିଠା କରିଆସିବ, ଆପଣ ଯେକୌଣସି ପିଠା କହିବେ ମୁଁ କରିଦେବି।
ଆପଣଙ୍କୁ ବେଶୀ ଭଲ ଲାଗେ କୋଉ ପିଠା ତିଆରି କରିବାକୁ? ସେ ପିଠାର ପ୍ରସ୍ତୁତି ସମ୍ପର୍କରେ ଆମର ଶ୍ରୋତା ଭଉଣୀମାନଙ୍କୁ ଟିକେ କୁହନ୍ତୁ।
ସେମିତି ତ ଦେଖିବାକୁ ଗଲେ ମନେକର ମୁଁ କହୁଛି ସରୁ ଚକୁଳିଟା, ଅରୁଆ ଚାଉଳ ନଡ଼ିଆ, ସେଇଟା ତା ପରିମାଣ ଅନୁସାରେ ଆସିକିରି ବଟା ହେଇଯିବ, ପ୍ଲେନ୍ କରି ଟିକେ ବାଟିଦେବ, ତା ଦେହରେ ଟିକେ ଲୁଣ ପଡ଼ିବ, ତାପରେ ତାକୁ ଟିକେ ପତଳା କରିଦେବ ସେ ପିଠଉଟାକୁ। ଗ୍ୟାସ୍ରେ ତାୱା ବସେଇ ତେଲ ଟିକେ ଘଷି ଦେଇ ତାକୁ ଟିକେ ଦେଇକିରି ବୁଲେଇ ଦେଲା ପରେ ବାଁ ହାତରେ ତାୱାକୁ ଧରି ଆମେ ବୁଲେଇ ଦେଉ। ବୁଲେଇ ଦେଲା ପରେ ପତଳା ହେଇ ହେବ, ତାକୁ ସେ ତାକୁ ଲେଉଟା ହେବନି, ଖାଲି ଘୋଡ଼େଇ ଦେଇ କାଢ଼ିକିରି ଭାଙ୍ଗି କାଢ଼ିଦେଲେ ହେଇଯିବ ସରୁ ଚକୁଳିଟା। ଏମିତି ହୁଏ। କାକେରା ପିଠା, ମଣ୍ଡା ପିଠା ଚାଉଳଟା ଚୁରା ହବ, ପାଣି ଗୁଡ଼ ବା ଚିନି ଦିଆ ହେଇକିରି ସେଇଟା ଗ୍ୟାସ୍ ହଉ ବା ଚୁଲି ହଉ ସେଥିରେ ବସିକିରି ଜନ୍ତା ହବ।
ଆଜ୍ଞା।
ଜନ୍ତା ହେଲା ପରେ ତଳକୁ ଓହ୍ଲେଇ ତାକୁ ଟିକେ ଚକଟି ଦେଇକିରି ତେଲ ହାତ କରି ଚକଟି ଦେଇ କୁନି କୁନି ଗୁଳା କରି ତାକୁ ଖୋଳ ଭଳିଆ କରି ତା ଭିତରେ ପୁର ଦେଇକିରି ଗଢ଼ି ଦେଇକିରି ସିଝା ମଣ୍ଡା କଲେ ସିଝା ମଣ୍ଡା ହବ, ତେଲରେ ଛାଣିଲେ ବି ଛଣା ମଣ୍ଡା ହବ। ଆଉ କାକେରା ତ ଖାଲି ସେମିତି ବେଲି ଦେଇକିରି ଛାଣିଦେଲେ ହେଲା କାକେରା। ଆଉ
ତେବେ ରଜରେ ତ ମୁଖ୍ୟ ଆକର୍ଷଣ ପୋଡ଼ପିଠା।
ଆଜ୍ଞା, ପୋଡ଼ପିଠା ସେମିତି ଚାଉଳ ଚୁରି ଦେଲୁ।
ପୋଡ଼ପିଠା ଆପଣ କେମିତି ପ୍ରସ୍ତୁତ କରନ୍ତି?
ଦୁଇ ପ୍ରକାର ପୋଡ଼ପିଠା ହେଇଥିଲା, ଗୋଟେ ସୁଜିରେ ହେଇଥିଲା, ଗୋଟେ ଚାଉଳ ଚୁନାରେ ହେଇଥିଲା। ଯେଉଁଟା ଚାଉଳ ଚୁନାରେ ହେଇଥିଲା, ଚାଉଳ ଚୁରି ଦେଲୁ, ତାକୁ ପାଣି ଦେଇକିରି ଜନ୍ତି ଦେଇକିରି କାଢ଼ିଦେଲୁ। ତାପରେ ତା ଦେହରେ ନଡ଼ିଆ କୋରା ପଡ଼ିଲା, ଖଣ୍ଡ ନଡ଼ିଆ ପଡ଼ିଲା, କାଜୁ କିସମିସ୍ ପଡ଼ିଲା, ସବୁ ଦେଇକିରି ତାକୁ ଗୋଟେ କରେଇ ବସେଇଦେଲୁ। ଚୁଲିରେ ତଳେ ନିଆଁ ଜଳିଲା, ଗୋଟେ କରେଇ ବସିଲା, ତାପରେ କଦଳୀ ପତ୍ର ପଡ଼ିଲା, ତା ଦେହରେ ଟିକେ ତେଲ ମରା ହେଇଗଲା। ତାପରେ ଜନ୍ତୁଣି ଯେଉଁ ହେଇଥିଲା, ଜନ୍ତା ହେଇଥିଲା ପିଠଉ, ସେ ସବୁ ଦିଆ ହେଇଗଲା। ତାପରେ ସବୁ ଡ୍ରାଏ ଫ୍ରୁଟ୍ସ ସବୁ ଖଞ୍ଜି ଦେଲୁ। ତାପରେ ପୁଣି କଦଳୀ ପତ୍ର ପକେଇ ଆଉ ଗୋଟେ ଘୋଡ଼େଇକିରି ତା ଉପରେ ଆଉ ଟିକେ ନିଆଁ ଦେଇକିରି କରିଦେଲୁ। 4-5 ଘଣ୍ଟା 6 ଘଣ୍ଟା ପରେ ସିଏ ପୋଡ଼ି ହେଇଗଲା, ବାହାର କରିଦେଲାକୁ ବଢ଼ିଆ ପିଠା ହେଇ।
ମାନେ ତଳୁ ନିଆଁ ପାଇଲା, ଉପରୁ ମଧ୍ୟ ନିଆଁ ପାଇଲା, ପୋଡ଼ା ଯାଇଥିବା ପିଠା ସେଟା ପୋଡ଼ ପିଠା।
ଉପରୁ ବି ନିଆଁ ପାଇବ। ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ତ କହୁଥିଲେ ଆପଣଙ୍କର ରୋଷେଇ ପ୍ରତି ବହୁତ ଆଗ୍ରହ ରହିଛି। କ'ଣ କ'ଣ ସବୁ ରୋଷେଇ ଜାଣିଛନ୍ତି?
ରୋଷେଇ ମୁଁ ଭେଜ୍ ଉପରେ ସବୁ କରିଦେବି, ନନଭେଜ୍ ମୁଁ ଖାଏନି।
ତେବେ ଭେଜ୍ ଉପରେ କୌଣସି ଖାଦ୍ୟର ଗୋଟେ ପ୍ରସ୍ତୁତି ସମ୍ପର୍କରେ କୁହନ୍ତୁ।
ଭେଜ୍ ଉପରେ ତ ଆଳୁ ହଉ, ପୋଟଳ ହଉ, କୋବି ହଉ, ଯାହା ହଉ, ସାଧା ସିଧା ମସଲା ବାଟି ସମସ୍ତେ ତରକାରୀ କରନ୍ତି। ମୁଁ ଆଜି ଆଉ ଗୋଟେ ପ୍ରକାର ସାଧା ସିଧା କହୁଛି ଭଉଣୀମାନଙ୍କୁ, ଯେଉଁଟାକି ଏକଦମ ମାନେ ଆମ ପାଖରେ ବି ସବୁ ଥିବ। ଆମେ 250 ଗ୍ରାମ ପୋଟଳ ନେବା, ତାକୁ ଧୋଇ ଧାଇକିରି ଭଲକିରି କାଟିକିରି ଲମ୍ବରେ 2 ଫାଳ, ପୁଣି ମଝିରୁ 2 ଫାଳ, 4 ଖଣ୍ଡ କରି କାଟିଦେବା। ଗୋଟେ କ୍ୟାପ୍ସିକମ୍କୁ ବି ସେଠିକି ସେଠିକି କାଟିଦେବା। ଆଉ ବଡ଼ ବଡ଼ ପିଆଜ ନେଇ ତାକୁ 4 ଖଣ୍ଡ କରି କୋଲା କୋଲା କରି ବାହାର କରିଦେବା। ତାକୁ ତେଲ ବସେଇ ଲଙ୍କା ଫୁଟଣ ପକେଇ ପୋଟଳକୁ ଟିକେ ଭାଜିଦେବା। ପୋଟଳ ଟିକେ ଭାଜି ହେଇଗଲା ପରେ କ୍ୟାପ୍ସିକମ୍ ପିଆଜ ପକେଇ ତାକୁ ଭାଜିବା। ବିଲାତି ବାଇଗଣ 2ଟା ବି ଦେଇକିରି ଭାଜିବା। ସିଏ ଟିକେ ନରମ ହେଇ ଆସିଲେ, ଭାଜି ହେଇ ଆସିଲା ବେଳକୁ ତା ଦେହରେ ଚାମୁଚିଏ ଖଣ୍ଡେ ଶୁଖିଲା ବେସନ ଛିଞ୍ଚିକିରି ତାକୁ ସେମିତି କଷିଲା ଭଳିଆ ଭାଜୁଥିବ ଭାଜୁଥିବ ଭାଜୁଥିବ, ଲାଷ୍ଟକୁ ସେ ଭାଜି ହେଇଯିବ, ଲଟପଟି ହେଇକିରି ଭାରି ଟେଷ୍ଟି ହୁଏ ସେଇଟା।
ମାନେ ନିଆଁ କମ୍ କରିକି।
ହୁଁ, ନିଆଁ କମ୍ କରି, ଆଞ୍ଚ କମ୍ କରି ଟିକେ ଭାଜିଦେଲେ ସେଇଟା ଭାରି ବଢ଼ିଆ ଲାଗେ ଖାଇବାକୁ।
ଯାହା ହଉ, ଆପଣ ଇଏ ଗୋଟେ ନୂଆ ପ୍ରକାରର ପୋଟଳ କଷା ସମ୍ପର୍କରେ କହିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅବସର ସମୟରେ ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ଅବସର ସମୟରେ ପ୍ରାୟ ମୋତେ ରେଡ଼ିଓରେ ଗୀତ ଶୁଣିବାକୁ ଭଲ ଲାଗେ।
କେଉଁ କଣ୍ଠଶିଳ୍ପୀଙ୍କର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ଏବଂ ମୋ ପରିବାର ସମସ୍ତେ ଆମେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ବହୁତ ଭଲ ପାଉ। ତେଣୁ ଆପଣ ଆଜି ଯଦି ମୋତେ ଶୁଣେଇବାକୁ ଚାହୁଁଛନ୍ତି, ତାହେଲେ ଅକ୍ଷୟ ମହାନ୍ତିଙ୍କର ଏମିତି ଗୋଟେ ଗୀତ ଦିଅନ୍ତୁ, ଯେଉଁ ଗୀତଟାକି ମୁଁ, ମୋ ପରିବାର ଏବଂ ମୋର ଶ୍ରୋତା ଭଉଣୀ ଶୁଣୁଛନ୍ତି ସମସ୍ତେ ଯେମିତି ଖୁସି ହେଇଯିବେ।
ଠିକ୍ ଅଛି, ଆପଣଙ୍କ ପସନ୍ଦର କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କର ଏଇ ଗୀତଟି ଆମେ ଶୁଣେଇ ଦେଉଛୁ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ନଦୀରେ ନୀତି ସେ ଦେହ ଧୁଏ, ହେଲେ ନଦୀ ଜଳ ଛୁଏଁ ନାହିଁ। ନଦୀରେ ନୀତି ସେ ଦେହ ଧୁଏ, ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ, ହେଲେ ଫଳ ତାର ଖାଏ ନାହିଁ। ତରୁ ଡାଳେ ବସି ଗୀତ ଗାଏ, ହେଲେ ଫଳ ସେ ସତ୍ୟର ମଶାଣିରେ ସ୍ୱପ୍ନର ଗ୍ରାମ ଶେଷେ, ସତ୍ୟର ମଶାଣିରେ ଅନାମିକା ଏକ ଇତିହାସ ତାର ଆରମ୍ଭ ହିଁ ଅନ୍ତିମ। କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ଅଖୋଜା ଅଲୋଡ଼ା ଚିରଦିନ ହେଲେ ଅତିଥି ସେ ସବୁ ଘରେ। ଅଖୋଜା ଅଲୋଡ଼ା ଚିରଦିନ ହେଲେ ଅତିଥି ସେ ସବୁ ଘରେ। ନିଆଁରେ ଖେଳେ ସେ ନିଆଁରେ ପହଁରେ, ଦେହ ତା ଜଳେ ନା ତିଳେ। ନିଆଁରେ ଖେଳେ ସେ ନିଆଁରେ ପହଁରେ, ଦେହ ତା ଜଳେ ନା ତିଳେ। ସ୍ୱର୍ଗର ସରସିରେ ନର୍କର ଶତଦଳେ, ସ୍ୱର୍ଗର ସରସିରେ ନର୍କର ଶତଦଳେ, ଅବୁଝା ଅଳିର ସନ୍ଧ୍ୟା ବେଳାରେ ବସିବାର ପରିଣାମ। କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ?
ତେବେ ଆପଣ ତ ଜଣେ ଅନୁଭୂତି ସମ୍ପନ୍ନ ମହିଳା, ନିଜ ଅନୁଭୂତିରୁ କହିବେ ଜୀବନକୁ ନେଇ ଆପଣଙ୍କର ଅନୁଭବ କ'ଣ? କୁହାଯାଏ କବି ବା ଲେଖକ ତାର ତୃତୀୟ ନୟନରେ ସମାଜକୁ, ଜୀବନକୁ ଦେଖିଥାଏ। ତେଣୁ ସେଇ ଦୃଷ୍ଟିରୁ ଜୀବନ ସମ୍ପର୍କରେ ଆପଣଙ୍କର ଦୃଷ୍ଟିକୋଣ କ'ଣ?
ମୁଁ ତ ଅବିବାହିତା ଅଛି, ଆଉ ଆମର ତ ନନା ବୋଉ ଚାଲିଗଲେଣି। ଆମେ ଭାଇ ଭାଉଜ ମୋ ଭଉଣୀ ମୁଁ ଆମେ ସବୁ ମିଶିକିରି ବହୁତ ଖୁସିରେ ଅଛୁ। ତେଣୁ ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିକିରି ରାଗ ହିଂସା ଦ୍ୱେଷ ଏଗୁଡ଼ା ନ କରି ସମସ୍ତେ ସହଯୋଗ କରି ସମସ୍ତଙ୍କୁ ଖୁସିରେ ଚଳିଯିବାଟାକୁ ମୁଁ ଭାବେ ଜୀବନ। ପ୍ରଥମେ କହିବି, ମୁଁ ଜଞ୍ଜାଳ ଭିତରେ ପଶିବାକୁ ଚାହେଁନି। ମୁଁ ସବୁବେଳେ ଚାହେଁ ମୁକ୍ତ ଆକାଶର ବିହଙ୍ଗ ଭଳି, କୌଣସି ଦାୟିତ୍ୱ ନେବାକୁ ମୁଁ ଚାହେଁନି। ତେଣୁ ଯାହା ହେଉଛି ଭଲ ହେଇଛି, ଯାହା ହେଇଛି ଭଲ ହେବ, ଯାହା ଆଗକୁ ହେବ ବି ଭଲ ହେବ। ମୁଁ ଏଇ ଗୋଟାକରେ ବିଶ୍ୱାସ କରି ଚାଲେ। ତେଣୁ ମୁଁ କିଛି ଯାହା ବିତି ଯାଇଛି ତାକୁ ଭାବେନି କି ଆଗକୁ କ'ଣ ହେବ ସେଇଟା ଚିନ୍ତା କରିନି। ମୁଁ ବର୍ତ୍ତମାନକୁ ନେଇ ସବୁବେଳେ ଭଲରେ ଥାଏ।
ଶେଷରେ ଆଜି ଯେଉଁ ଭଉଣୀମାନେ ଆପଣଙ୍କୁ ଶୁଣୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
ଆଜି ଯେଉଁ ଭଉଣୀମାନେ ଶୁଣୁଛନ୍ତି ସେମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ, ସମସ୍ତେ ନାରୀ ମହଲ ଶୁଣନ୍ତୁ। ନାରୀ ମହଲ କାର୍ଯ୍ୟକ୍ରମରେ ବହୁତ ସୁନ୍ଦର ସୁନ୍ଦର ଉପାଦେୟ ଶିକ୍ଷଣୀୟ କଥା ସବୁ ପ୍ରଚାରିତ ହେଉଛି, ତାକୁ ଶୁଣନ୍ତୁ ଏବଂ କାମରେ ଲଗାନ୍ତୁ। ଆମେ ସବୁ ପ୍ରକାର ଜିନିଷ ସେଥିରୁ ଶିଖିପାରିବା, ରୋଷେଇବାସ ହଉ, ରୋଗ ଉପରେ ହଉ, କି ଆଇନ କାନୁନ ଉପରେ ହଉ, କି ଲେଖାଲେଖି ଉପରେ ହଉ, କି ପରିବାର ବିଷୟରେ ହଉ, ତାକୁ ସବୁ ଶୁଣିକିରି ସେଇ ଅନୁସାରେ ଚାଲିଲେ ଆମ ଜୀବନଟା ବହୁତ ଖୁସିରେ କଟିବ। ମୁଁ କେବେ ସମୟ ନଷ୍ଟ କରିବାକୁ ମୋତେ ଭଲ ଲାଗେନି। ମୁଁ ସବୁବେଳେ କିଛି ନା କିଛି ଗୋଟେ କରୁଥିବି। ତେଣୁ ମୋର ସବୁ ଭଉଣୀମାନଙ୍କୁ ଅନୁରୋଧ, ଅଯଥାରେ ସମୟ ନଷ୍ଟ ନ କରି ସେ ସମୟକୁ କିଛି ଗୋଟେ କାମରେ ଲଗାନ୍ତୁ, ଯେକୌଣସି ପ୍ରକାର ଭଲ କାମରେ ଲଗାନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ଯେମିତିକି ନିଜର ହଉ କି ନିଜ ପରିବାରର ହଉ କି ସାଙ୍ଗସାଥି ହଉ କି ସମାଜର ହଉ, ସମସ୍ତଙ୍କର ଯେମିତି ଉନ୍ନତି ହେଉଥିବ ସେହିପରି କାମରେ କିଛି ଲାଗି ପଡ଼ନ୍ତୁ।
ଯାହା ହଉ, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆପଣଙ୍କର ଜୀବନ ସମ୍ପର୍କରେ ଆମକୁ ଅନେକ କଥା କହିଲେ, ସେଥିପାଇଁ ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଚିଠିରେ ଚିଠି ତୁ ଗାଁକୁ ଯିବୁ, ତା ଗଣାରେ ଉଡ଼ି ବୁଲିବୁ। ଦିନ ଗଲେ ଗଡ଼ି, ରାତି ଗଲେ ବଢ଼ି, ନିଶବଦେ ଶୁଣି ରୁଣୁ ଝୁଣୁ ଚୁଡ଼ି, ମୋ ପ୍ରିୟାକୁ ଯାଇ ମୋ କଥା କହିବୁ। ଚିଠିରେ ଚିଠି ତୁ ଗାଁକୁ ଯିବୁ, ତା ଗଣାରେ ଉଡ଼ି ବୁଲିବୁ।
ଏଇ ଶ୍ରୋତା ଭଉଣୀଙ୍କ ପରି ଅନେକ ଶ୍ରୋତାବନ୍ଧୁ ଅଛନ୍ତି, ଯେଉଁମାନେ କି ଚିଠିରେ ମତାମତ ଦେଇ ଆମ ପାଖକୁ ପଠାଇଥାନ୍ତି। ଏଥର ଦେଖିବା ସେଇ ଚିଠିପତ୍ରରୁ କେତୋଟି। ଚିଠିଗୁଡ଼ିକର ଉତ୍ତର ଦେଉଛନ୍ତି ପ୍ରଜ୍ଞା ପାରମିତା ସାହୁ। ଏ ଚିଠିଟି ଆସିଛି ଗୋପବନ୍ଧୁ ସମବାୟ ନଗର, ଜଗତପୁର, କଟକରୁ। ଲେଖିଛନ୍ତି ସଂଯୁକ୍ତା ଦାସ। ନାରୀ ମହଲ କାର୍ଯ୍ୟକ୍ରମକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ତେବେ ଗତ ମେ ମାସର 18 ତାରିଖରେ ପ୍ରସାରିତ ଶ୍ରୀମାନ ଶ୍ରୀମତୀ କାର୍ଯ୍ୟକ୍ରମଟି ତାଙ୍କୁ ଖୁବ୍ ଭଲ ଲାଗିଥିଲା ବୋଲି ସେ ଲେଖିଛନ୍ତି ଓ ସାହିତ୍ୟ ପତ୍ରିକା ଲିପିକା ଓ ଆମ ଶ୍ରୋତା ଭଉଣୀ କାର୍ଯ୍ୟକ୍ରମ ମଧ୍ୟ ତାଙ୍କୁ ଖୁବ୍ ଭଲ ଲାଗୁଛି ବୋଲି ସେ ଲେଖିଛନ୍ତି।
ଶ୍ରୋତା ଭଉଣୀ, ଆପଣଙ୍କୁ ଧନ୍ୟବାଦ। ଆପଣ ଗତ ମେ ମାସର 18 ତାରିଖରେ ପ୍ରସାରଣ କରାଯାଇଥିବା କାର୍ଯ୍ୟକ୍ରମକୁ ପସନ୍ଦ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆମର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଉପଲବ୍ଧ, ଏହାକୁ ଆଉ ଥରେ ଶୁଣିପାରିବେ। ତେବେ ଆମର କାର୍ଯ୍ୟକ୍ରମ ଆପଣ ନିୟମିତ ଶୁଣୁଛନ୍ତି, ସେ ସମ୍ପର୍କରେ ମତାମତ ଲେଖି ଆମକୁ ଚିଠି ପଠାଉଛନ୍ତି, ଆନ୍ତରିକ କୃତଜ୍ଞତା ଆପଣଙ୍କୁ।
ଘସିପୁରା, ଆନନ୍ଦପୁର, କେନ୍ଦୁଝରରୁ ବୁଲୁ ପଟ୍ଟନାୟକଙ୍କର 12ଟି ଚିଠି ଆମର ହସ୍ତଗତ ହୋଇଛି। ଯୋଗ ଓ ପ୍ରାଣାୟାମ ଉପରେ ହୋଇଥିବା ଆଲୋଚନା, ଶିଶୁ ସୁରକ୍ଷା ଉପରେ ଆଇନଜୀବୀ ପ୍ରଦୀପ ପଟ୍ଟନାୟକ କରିଥିବା ଆଲୋଚନା ଓ ସୁରକ୍ଷିତ ଖାଦ୍ୟ ଉପରେ ଡାକ୍ତର ଏନ୍ ଶତପଥୀ କରିଥିବା ଆଲୋଚନାମାନ ଖୁବ୍ ଉଚ୍ଚକୋଟୀର ଓ ଉପାଦେୟ ଥିଲା ବୋଲି ସେ ଲେଖିଛନ୍ତି। ଆହୁରି ମଧ୍ୟ ନାଟକ ଅହଲ୍ୟା ଓ ସମ୍ପର୍କ ତାଙ୍କୁ ଖୁବ୍ ଭଲ ଲାଗିଛି। ଲେଖା ଓ ଲେଖିକା ଆଳାପ କାର୍ଯ୍ୟକ୍ରମ ମଧ୍ୟ ତାଙ୍କୁ ଖୁବ୍ ଭଲ ଲାଗୁଛି ବୋଲି ମଧ୍ୟ ସେ ତାଙ୍କ ଚିଠିରେ ଲେଖିଛନ୍ତି।
ଶ୍ରୋତାବନ୍ଧୁ, ଆପଣଙ୍କର 12ଟି ଚିଠି ଆମର ହସ୍ତଗତ ହୋଇଛି ଏବଂ ପ୍ରତ୍ୟେକ ଚିଠିରେ ଆପଣ ଆମର ବିଭିନ୍ନ କାର୍ଯ୍ୟକ୍ରମକୁ ପସନ୍ଦ କରିଛନ୍ତି। ଯେଉଁ ଆଲୋଚନା ଗୁଡ଼ିକର ପ୍ରସାରଣ କରାଯାଇଛି ବା ଯେଉଁ ସାକ୍ଷାତକାର ଗୁଡ଼ିକର ପ୍ରସାରଣ କରାଯାଇଛି, ସେହି କାର୍ଯ୍ୟକ୍ରମକୁ ଆପଣ ପସନ୍ଦ କରିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଚିଠି ଗୁଡ଼ିକରେ ଲେଖିଛନ୍ତି। ଆପଣଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଏମିତି ଆମର କାର୍ଯ୍ୟକ୍ରମ ଶୁଣି ଚିଠି ଲେଖିବା ପାଇଁ ଅନୁରୋଧ ମଧ୍ୟ କରୁଛୁ।
ଏଇ ଭଉଣୀ ହେଲେ ସବିତା ଶତପଥୀ, ନିଶ୍ଚିନ୍ତ କୋଇଲି, କଟକରୁ ଲେଖିଛନ୍ତି। ସେ ଅନୁରୋଧ କରିଛନ୍ତି, ରଜ ପରେ ବସୁମତୀ ସ୍ନାନ, ତାପରେ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଓ ପରେ ପରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ଏସବୁ ଭାବଧାରା ଓ ତତ୍ତ୍ୱକୁ ନେଇ ନାଟକଟିଏ ପ୍ରସାରଣ କଲେ ଖୁବ୍ ଭଲ ହୁଅନ୍ତା ବୋଲି ସେ ଲେଖିଛନ୍ତି।
ଭଉଣୀ, ଆପଣ ତ ଆମର ନିୟମିତ ଶ୍ରୋତା, ବିଭିନ୍ନ କାର୍ଯ୍ୟକ୍ରମ ଯାହା ପ୍ରସାରଣ କରାଯାଏ ଶୁଣିଥାନ୍ତି ଏବଂ ଚିଠି ମଧ୍ୟ ଲେଖିଥାନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପର୍କରେ ଯାହା ଲେଖିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରଣ କରିବା ପାଇଁ ଆମ କେନ୍ଦ୍ରରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ନିୟମିତ ପ୍ରସାରଣ କରାଯାଇଥାଏ। ତେବେ ଏ ସମ୍ପର୍କରେ ଆମେ ବହୁ ପୂର୍ବରୁ ସୂଚନା ପ୍ରଦାନ କରିଥାଉ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମର ପ୍ରସାରଣ କରାଯାଉଛି। ଶ୍ରୋତା ଭଉଣୀ ଏକ ସୁନ୍ଦର ପ୍ରସ୍ତାବ ଲେଖିଛନ୍ତି। ତେବେ ଆମର ଏଇ ନାରୀ ମହଲ କାର୍ଯ୍ୟକ୍ରମରେ ସ୍ୱର ସମ୍ଭାର କ୍ରମରେ ଉପସ୍ଥାପିକା ସୁପର୍ଣ୍ଣା ଦତ୍ତ ବିଭିନ୍ନ ପର୍ବପର୍ବାଣୀ ସମ୍ପର୍କରେ ତଥ୍ୟ ଦେଇ ବିଭିନ୍ନ ଚଳଚ୍ଚିତ୍ରର ଗୀତକୁ ପ୍ରସାରଣ କରିଥିଲେ। ଆଶା କରୁଛୁ ଏହି କାର୍ଯ୍ୟକ୍ରମ ଶୁଣିଥିବେ ନିଶ୍ଚୟ। ନାଟକ କଥା ଯାହା ଲେଖିଛନ୍ତି, ସମୟ ସୁବିଧା ଦେଖି ଏହାର ପ୍ରସାରଣ କରାଯିବ। କିନ୍ତୁ ବିଶେଷ ପର୍ବପର୍ବାଣୀରେ ଆମେ ସ୍ୱତନ୍ତ୍ର ନାଟକ ଯାହା ରହିଛି ତାହାର ତ ପ୍ରସାରଣ କରିଥାଉ ଏବଂ ଏ ସମ୍ପର୍କରେ ଆଗରୁ ଆମର କାର୍ଯ୍ୟକ୍ରମ ସୂଚନାରେ ଆପଣ ଜାଣିପାରିବେ।
ଏ ଚିଠିଟି ବୈଜୟନ୍ତୀ ବିଷୋୟୀ, ହୁଲିପୁର, କିଶୋରନଗର, କଟକରୁ ଲେଖିଛନ୍ତି। ସେ ତାଙ୍କ ଚିଠିରେ ଅଭିଯୋଗ କରିଛନ୍ତି ଯେ ପ୍ରତି ମାସରେ ସେ ସମୟ ବାହାର କରି ଚିଠି ଖଣ୍ଡେ ଲେଖୁଛନ୍ତି, କିନ୍ତୁ ତାଙ୍କ ଚିଠି କାର୍ଯ୍ୟକ୍ରମରେ ସ୍ଥାନ ପାଉନାହିଁ।
ଶ୍ରୋତା ଭଉଣୀ, ଆପଣଙ୍କର ଚିଠି ତ ନିୟମିତ ଆମର କାର୍ଯ୍ୟକ୍ରମରେ ସ୍ଥାନ ପାଏ। ତଥାପି ଠିକ୍ ଅଛି, ମନ ଊଣା କରନ୍ତୁ ନାହିଁ। କାର୍ଯ୍ୟକ୍ରମ ଯଦି ଶୁଣୁଛନ୍ତି ନିଶ୍ଚିତ ଚିଠି ଲେଖନ୍ତୁ, ଆପଣଙ୍କର ଚିଠି ଆମର କାର୍ଯ୍ୟକ୍ରମରେ ନିଶ୍ଚିତ ସାମିଲ ହେବ।
ଏ ଚିଠିଟି ଲେଖିଛନ୍ତି କବିରାଜ ପରିଡ଼ା, ଲତାହରଣ, କାକଟପୁର, ପୁରୀରୁ। ସେ ଲେଖିଛନ୍ତି, ନାଟକ ବୋହୂ ବୋହୂକା ତାଙ୍କୁ ଖୁବ୍ ଭଲ ଲାଗିଛି। ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ ସ୍ୱପ୍ନା ମିଶ୍ରଙ୍କ ସହିତ ସାକ୍ଷାତକାର ଖୁବ୍ ମନଛୁଆଁ ହେଇଥିଲା। ସଙ୍ଗୀତ ରୂପକ ରଜମୌଜ ମଧ୍ୟ ଖୁବ୍ ଭଲ ଲାଗିଥିଲା। ଆଉ ସେ ମଧ୍ୟ ଏକ ପ୍ରସ୍ତାବ ଦେଇଛନ୍ତି, ସାହିତ୍ୟ ଭିତ୍ତିକ ଆଲୋଚନାରେ ଯଦି ମଙ୍ଗଳେ ଅଇଲା ଉଷା ଓ ଚିଲିକାର ସାୟନ୍ତନ ପାଠ୍ୟପୁସ୍ତକ ବିଷୟରେ ସୂଚନା ଦିଆଯାଆନ୍ତା, ତେବେ ଛାତ୍ରଛାତ୍ରୀମାନେ ଖୁବ୍ ଖୁସି ହୁଅନ୍ତେ।
ଆପଣଙ୍କର ପ୍ରସ୍ତାବ ପାଇଁ ବହୁତ ବହୁତ ଧନ୍ୟବାଦ। ଆମର ତ ସାହିତ୍ୟ ପତ୍ରିକା ଲିପିକାର ପ୍ରସାରଣ କରାଯାଇଥାଏ ନାରୀ ମହଲ କାର୍ଯ୍ୟକ୍ରମରେ। ଏତଦ୍ ବ୍ୟତୀତ ଲେଖା ଲେଖିକାରେ ଆମେ ପ୍ରସାରଣ କରିଥାଉ ବିଭିନ୍ନ ସାକ୍ଷାତକାର। ତଥାପି ଆପଣଙ୍କର ଯେଉଁ ପ୍ରସ୍ତାବ ରହିଛି ମନେ ରହିଲା, ସମୟ ସୁବିଧା ଦେଖି ଆମେ ପ୍ରସାରଣ କରିବୁ। କିନ୍ତୁ ଛାତ୍ରଛାତ୍ରୀମାନଙ୍କର ପାଠ୍ୟପୁସ୍ତକ ସମ୍ପର୍କରେ ଆଲୋଚନା ନାରୀ ମହଲ କାର୍ଯ୍ୟକ୍ରମରେ ପ୍ରସାରଣ କରାଯାଇପାରିବ ନାହିଁ। କିଶୋର ଚକ୍ର ଯାହା ଆମର କାର୍ଯ୍ୟକ୍ରମ ରହିଛି, ଏଥିରେ ଏହା ପ୍ରସାରଣ କରାଯାଇଥାଏ। ଅନୁରୋଧ କରୁଛୁ ଶନିବାର ଅପରାହ୍ନ 5ଟାରେ ପ୍ରସାରଣ କରାଯାଉଥିବା କିଶୋର ଚକ୍ର କାର୍ଯ୍ୟକ୍ରମ ଶୁଣିବା ପାଇଁ।
ତାହେଲେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।